ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଫେବୃଆରୀ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଫେବୃଆରୀ ମାସ 13 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ରହିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବେ। ଶନି ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 26 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। 27 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଏବେ ଜାଣିବା ଏ ମାସରେ ଶୁଭ ଅଶୁଭ ଫଳ ଆପଣଙ୍କୁ କିପରି ପ୍ରାପ୍ତି ହେବ। ଆପଣଙ୍କର ରାଶିଆଧିପତି ଶୁକ୍ର ତୃତୀୟ ସ୍ଥାନରେ ମଙ୍ଗଳଙ୍କ ସହିତ ଯୋଗ ହୋଇ ପ୍ରାୟତଃ 26 ଦିନ ପର୍ଯ୍ୟନ୍ତ ରହିବେ। ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଏ ମାସରେ ସମ୍ପୂର୍ଣ୍ଣ ହେବାର ଅନେକ ଯୋଗ ରହିଛି। ଏ ମାସରେ ଆପଣ ବହୁତ ପରିଶ୍ରମ କରିବେ ଏବଂ ଯିବା ଆସିବା ପ୍ରାୟତଃ ଲାଗି ରହିବ। ଛୋଟ ଛୋଟ ସ୍ଥାନକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେସବୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା କୌଣସି ନୂତନ କାମ ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଶୁଭପ୍ରଦ ରହିବ। ପଞ୍ଚମରେ ବୃହସ୍ପତିଙ୍କର ଅବସ୍ଥାନ ମାସ ସାରା ରହିବ। ଘରେ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଏହି ସମୟରେ ନୂତନ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବ୍ରତୋପନୟନ, ଏହା ସହିତ ଆପଣ ବିବାହ ଇତ୍ୟାଦି କାର୍ଯ୍ୟ ମଧ୍ୟ ଏହି ସମୟରେ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହୁଛି। ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ରାଶିକୁ ପଡ଼ୁଛି, ଆପଣଙ୍କର ଏକାଦଶ ସ୍ଥାନକୁ ପଡ଼ୁଛି, ଆପଣଙ୍କର ଭାଗ୍ୟ ସ୍ଥାନକୁ ରହୁଛି ଏବଂ ଭାଗ୍ୟାଧିପତି ବୁଧ ମଧ୍ୟ ଚତୁର୍ଥ ସ୍ଥାନରେ ମାସ ସାରା ରହୁଥିବାରୁ ଏ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏ ମାସରେ ଅନେକ ଧାର୍ମିକ କାର୍ଯ୍ୟ ଆପଣ କରିବେ। ଧର୍ମସ୍ଥଳକୁ ଗସ୍ତ କରିବାର ସୁଯୋଗ କିଛି ପାଇପାରନ୍ତି ଏବଂ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ଭେଟ ହେବ। ତାଙ୍କ ଦ୍ୱାରା ମଧ୍ୟ ସାହାଯ୍ୟ ସହଯୋଗ ପାଇବାର ଅନେକ ଯୋଗ ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସେ ଦିଗରେ ଆପଣ ପରିଶ୍ରମ ଜାରି ରଖନ୍ତୁ। ଜନସମର୍ଥନ ଅଧିକ ପାଇବା ପାଇଁ ଏହି ସମୟରେ ଆପଣ ଚେଷ୍ଟା କରନ୍ତୁ। କିନ୍ତୁ ଶନି ଯେହେକି ଆପଣଙ୍କର ଚତୁର୍ଥ ଭାବର ଗ୍ରହ, ରବିଙ୍କ ପ୍ରଭାବରେ ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ ଅସ୍ତ ହୋଇ ରହୁଥିବାରୁ ଆପଣଙ୍କୁ ଏହି ସମୟରେ ଜନତାମାନଙ୍କ ସହିତ ଅଧିକ ସୁସମ୍ପର୍କ ସ୍ଥାପନ କରିବା ପାଇଁ ପଡ଼ିବ। ତାଙ୍କର ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ତାହେଲେ ଆପଣ ନିର୍ବାଚନରେ ବିଜୟ ହେବାର ସମ୍ଭାବନା ଅଧିକ ରହିବ। 13 ତାରିଖ ପରଠାରୁ କିଛିଟା ଶୁଭ ଯୋଗ ଆସିବ। ଆପଣଙ୍କ ଲାଇଫରେ କିଛିଟା ପରିବର୍ତ୍ତନର ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବ, ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ହୃଦୟଜନିତ ରୋଗ ବ୍ୟାଧି, ଛାତିରେ କିଛି ସମସ୍ୟା ସମୟ ସମୟ ଆପଣ ଏ ମାସରେ ଅନୁଭବ କରିପାରନ୍ତି। ରାହୁ କେତୁଙ୍କର ପ୍ରଭାବ ଦ୍ୱିତୀୟ ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ କିଛି ଇନଫେକ୍ସନ୍ ଇତ୍ୟାଦି ସମୟ ସମୟ ଶରୀରରେ ବଢ଼ିବାର ଯୋଗ ରହିଛି। ଅନ୍ୟଥା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ ପ୍ରାୟତଃ ଉତ୍ତମ ରହିବାର ସମ୍ଭାବନା ରହିଛି। ଏ ମାସରେ ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସନ୍ତାନ ସୁଖ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରାୟତଃ ଆପଣ ଅଧିକାଂଶ ସମୟରେ ଚିନ୍ତିତ ରହିପାରନ୍ତି। 13 ତାରିଖ ପର୍ଯ୍ୟନ୍ତ ମାଆଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଅଧିକ ନେବେ, ଯଦି ସେ ରୋଗ ବାଗରେ ପୀଡ଼ିତ ରହିଛନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ ଏବଂ କର୍ମମୟ ଜୀବନ କିପରି ରହିବ। ଏ ମାସରେ ପ୍ରାୟତଃ ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ଭାବର ଗ୍ରହ ମଙ୍ଗଳ ଶୁଭରେ ରହୁଛନ୍ତି ଏବଂ ଆପଣଙ୍କର ଆୟ ଭାବର ଗ୍ରହ ରବି ଚତୁର୍ଥ ପଞ୍ଚମରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ଯେଉଁ ଅନୁସାରେ ରହିବ, ସେହି ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ତଥାପି ରାହୁ କେତୁଙ୍କ ପ୍ରଭାବରେ ଧନ ଘର ରହୁଥିବାରୁ ବଦ ଖର୍ଚ୍ଚ ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ଅର୍ଥାତ୍ ରୋଜଗାର ଯେତିକି ଆସିବ, ସେ ଅନୁସାରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ। 13 ତାରିଖ ପରଠାରୁ ବୃହସ୍ପତି ରବିଙ୍କର ଯୋଗ ପଞ୍ଚମରେ ରହି ଏକାଦଶ ସ୍ଥାନକୁ ଏମାନଙ୍କର ଦୃଷ୍ଟି ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ବଢ଼ିବ, ନୂତନ କାର୍ଯ୍ୟ କରି ସେଥିରୁ କିଛି ଲାଭ ମଧ୍ୟ ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନର ସ୍ଥିତି ଯଦି ଦେଖିବା, କର୍ମର ଚାପ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ପରିଲକ୍ଷିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମର ଖୁସି ଟିକେ ଅଧିକ ପାଇବାର ଯୋଗ ରହିଛି। ଆପଣ ଯଦି କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ପ୍ରାୟତଃ 13 ତାରିଖ ପରଠାରୁ ଅଧିକ ରହିବାର ଯୋଗ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ପ୍ରତ୍ୟେକ ଦିଗରେ ରହିବାର ରହିଛି। କୌଣସି ଲୋକ ସହିତ ଆପଣ ଏହି ସମୟରେ ଶତ୍ରୁତା ଆଚରଣ କରନ୍ତୁ ନାହିଁ କିମ୍ବା ଆପଣଙ୍କର ସାଙ୍ଗସାଥି ଯିଏ ରହିଛନ୍ତି, ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଆଗକୁ ଆପଣଙ୍କୁ ବଢ଼ିବାର ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ କିଛିଟା ପରିବର୍ତ୍ତନର ସ୍ଥିତି ଆପଣ ଦେଖିବାକୁ ପାଇବେ ଏବଂ ବ୍ୟବସାୟର ଗ୍ରହ ଯେ କି ମଙ୍ଗଳ ଶୁଭରେ ରହୁଥିବାରୁ ଛୋଟମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଶୁଭ ସମୟ ଆପଣଙ୍କ ରାଶିକୁ ଭୋଗ ହେଉଛି। ଯେହେତୁ ଏ ମାସରେ ମଧ୍ୟ ସରସ୍ୱତୀ ପୂଜା ରହୁଛି, ସେ ସମୟରେ ଆପଣ କୌଣସି ନୂତନ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆରମ୍ଭ କରିପାରିବେ। ଏ ମାସରେ ଆପଣ ନିବେଶ ମଧ୍ୟ କରିବାର କିଛି ଯୋଗ ରହିଛି। ତେଣୁ ଧନକୁ ଗୁରୁତ୍ୱ ଦେଇ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ପ୍ରତ୍ୟେକ ଦିଗରେ ବ୍ୟବସାୟ ବାଣିଜ୍ୟରେ ନିବେଶ କରିବା ଉଚିତ। ଏହି ସମୟରେ ପ୍ରାୟତଃ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବୈଦେଶିକ କାର୍ଯ୍ୟ ଯେଉଁମାନେ ଘରେ ବସି କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏ ସମୟଟି ଅନୁକୂଳ ରହିବ। ଯେଉଁମାନେ ଲେଖାଲେଖି କ୍ଷେତ୍ରରେ ରହିଛନ୍ତି, ନ୍ୟୁଜ୍ ପେପର ଲାଇନରେ ରହିଛନ୍ତି, ଯେଉଁମାନେ କଳାକାର ରହିଛନ୍ତି, ଯେଉଁମାନେ ଖେଳାଳି ରହିଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଶୁଭପ୍ରଦ ରହିବ। ଏହା ସହିତ ଯେଉଁମାନେ ଟିଚିଂ ଲାଇନରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଫିଜିସିଆନ୍ ବା ଡକ୍ଟର ଅଛନ୍ତି, ସେମାନଙ୍କର କ୍ୟାରିୟରରେ କିଛି ଅଭିବୃଦ୍ଧି ହେବାର ଯୋଗ ଏ ମାସରେ ରହିଛି। ଜମି ଜମା କାର୍ଯ୍ୟ କରିବା ପାଇଁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଯଦି କୌଣସି ଭୂମି ଇତ୍ୟାଦି ଆପଣ ପରଚେଜ କରିବା ପାଇଁ ଚାହୁଁଛନ୍ତି, 13 ତାରିଖ ଭିତରେ ଆପଣ ଡିସିସନ୍ ଗୁଡ଼ିକ ନେଇପାରିବେ। ନୂତନ ଯାନବାହନ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତା ଗୁଡ଼ିକ ଅଧିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସବୁ ସମୟରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ନ ହୋଇପାରେ, କିନ୍ତୁ 13 ତାରିଖ ପରଠାରୁ ବୃହସ୍ପତି ଏବଂ ରବିଙ୍କର ଯୋଗ ପଞ୍ଚମରେ ରହୁଥିବାରୁ ଆପଣଙ୍କ ଡିସିସନରେ କିଛିଟା ପରିବର୍ତ୍ତନ ଆସିବ, ସେଥିରେ ଆପଣ ଶୁଭ ଫଳ ଅଧିକ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ପ୍ରାୟତଃ ସମ୍ଭାବନାର ହାର କିଛି ଅଧିକ ରହିବାର ଯୋଗ ରହିଛି। ତେଣୁ କୌଣସି ପଦପଦବୀ ଯଦି ବାହାରୁଛି, ସେଥିରେ ଆପଣ ଫର୍ମ ଗୁଡ଼ିକ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିଛି। ବିଦ୍ୟାର୍ଥୀମାନେ ପଞ୍ଚମରେ ବୃହସ୍ପତିଙ୍କର ସ୍ଥିତି ରହିବ। ଆପଣଙ୍କର ଭାଗ୍ୟାଧିପତି ବୁଧ ଚତୁର୍ଥରେ ରହୁଛନ୍ତି ଏବଂ ଆପଣଙ୍କର ରାଶିଆଧିପତି ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରକୁ ନେଇ ଶୁଭଫଳ ପ୍ରାପ୍ତି କରାଇବ। ଆପଣଙ୍କର ଆତ୍ମବିଶ୍ୱାସ ଯେତେ ଅଧିକ ରହିବ, ସେଲ୍ଫ କନଫିଡେନ୍ସ ଯେତେ ଅଧିକ ରହିବ, ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ। କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଯଦି ରହିଛି, ସାମାନ୍ୟ ଷ୍ଟ୍ରଗଲ୍ ସତ୍ତ୍ୱେ ସେମାନେ ସଫଳତା ମଧ୍ୟ ପାଇପାରନ୍ତି। ତେଣୁ ଏ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭପ୍ରଦ ଅନେକ ଦିଗରୁ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାକୁ ନେଇ ଆପଣ ଅଧିକ ଫୋକସ୍ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଖୁସି ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିଛି। ବିବାହର ଯୋଗ ଯଦି ଦେଖିବା, ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିବାହର ଶୁଭ ଯୋଗ ରହିଛି। ଆପଣ ସେ ଦିଗରେ ପ୍ରସ୍ତୁତି ପର୍ବ ଗୁଡ଼ିକ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଶୁକ୍ର ମଙ୍ଗଳଙ୍କର ଯୋଗ ତୃତୀୟ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛିଟା ପରିବର୍ତ୍ତନ ଆପଣ ପୂର୍ବ ମାସ ଅପେକ୍ଷା ଅନୁଭବ କରିବେ। ଜୀବନସାଥୀଙ୍କର ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ରାହୁ ଅଷ୍ଟମ ସ୍ଥାନରେ ରହୁଛନ୍ତି, କେତୁ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ ସହିତ କୌଣସି ମତଭେଦ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମିଶ୍ରିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପଞ୍ଚମାଧିପତି ଶନି ପ୍ରାୟତଃ ମାସର ପ୍ରଥମ 13 ଦିନ ପର୍ଯ୍ୟନ୍ତ ଅସ୍ତ ହୋଇ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଅଧିକ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେ ଦିଗରେ ଅଧିକ ଫୋକସ୍ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, 13 ତାରିଖ ପର୍ଯ୍ୟନ୍ତ ରବି, ଶନି ଏବଂ ବୁଧଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଅଶାନ୍ତି ସମୟ ସମୟ ଲାଗି ରହିବ। ଘରର ଜଞ୍ଜାଳ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ ଚିନ୍ତିତ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ପରିବର୍ତ୍ତନର ସୁଖ ଆପଣ ପ୍ରାପ୍ତି କରିବେ ଏବଂ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା ଘର ପରିବାରକୁ ନେଇ, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଅନେକ ଶୁଭ ଯୋଗ ପ୍ରାୟତଃ ରହିଛି। ତେଣୁ ପାରିବାରିକ ଜୀବନ ପ୍ରାୟତଃ ସମସ୍ୟାପୂର୍ଣ୍ଣ କିଛି ନା କିଛି ଏ ମାସରେ ରହିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ବୁଧ ପ୍ରାୟତଃ ଚତୁର୍ଥ ସ୍ଥାନରେ ବଳବାନ ହେଇ ଏ ମାସରେ ରହିବେ। ତେଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବା ସହିତ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ କାର୍ଯ୍ୟଗୁଡ଼ିକ କରିଚାଲନ୍ତୁ। ଆପଣଙ୍କ ପାଇଁ ଏ ମାସଟି ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଘର ପରିବାର ପିଛରେ ଅନେକ ଖର୍ଚ୍ଚ ଆପଣ ଏ ମାସରେ କରିପାରନ୍ତି। କୌଣସି ବସ୍ତ୍ର, ଅଳଙ୍କାର ଏସବୁ କିଣାକିଣିରେ ଖର୍ଚ୍ଚ ବଢ଼ିବ। ଯାନବାହନ, ଭୂମି ଜମିଜମା ପରଚେଜ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମିଳିମିଶି କାର୍ଯ୍ୟରେ ମଧ୍ୟ ଏ ମାସରେ ଅଧିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କୌଣସି ବନ୍ଧୁଙ୍କ ସହିତ ଆପଣ ଶତ୍ରୁତା କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ଆପଣ କାର୍ଯ୍ୟଗୁଡ଼ିକ କରନ୍ତୁ। ସମୟ ଆପଣଙ୍କର ସପକ୍ଷରେ ରହିବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ରବି ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଛନ୍ତି। ତେଣୁ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ, ଗୁଡ଼, ତମ୍ବା ଡାଳ ଇତ୍ୟାଦି ଦାନ ଦେଇ ଦିଅନ୍ତୁ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ଷଣ୍ଢକୁ ବିରି ଖାଇବାକୁ ଦିଅନ୍ତୁ। ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରତ୍ୟେକ ଶନିବାର ଦିନ ବହି ଯାଉଥିବା ଜଳରେ ଗୋଟିଏ ନଡ଼ିଆ ନିଜର ମନସ୍କାମନା ଯାହା ରହିଛି ଜଣାଇ ଭସାଇ ଦିଅନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ମା ସରସ୍ୱତୀଙ୍କର ଉପାସନା କରନ୍ତୁ। ଦେଖିବେ ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ, ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।